ନ ଯାଆନ୍ତୁ ମଥୁରା। ହରିଲୟ କଲେ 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 ଯମୁନା କୂଳରେ ଯାଇ, ଯମୁନା କୂଳରେ ଯାଇ, ଯମୁନା କୂଳରେ ଯାଇ, ଯମୁନା କୂଳରେ ଯାଇ ପ୍ରବେଶ ହଇଲେ, ପ୍ରବେଶ ହଇଲେ, ପ୍ରବେଶ ହଇଲେ। ଆମ୍ଭ ବୋଲେ ଯମୁନା ଲୋ, ଯମୁନା ଲୋ, ଯମୁନା ଲୋ। ଅତି ଭୟ ଦେଖାଇବୁ, ଖାଇବୁ, ଖାଇବୁ ଏ ବ୍ରଜ ତରୁଣୀ। ଏହା କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ହେଲେ, କହେ ସୁଦର୍ଶନ। ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ କରୁଣା ସିନ୍ଧୁ ସିନ୍ଧୁ ଏ ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ହେ ରାଧାକାନ୍ତ ନମସ୍ତୁତେ।
By the way, airplane mode is on, so you won't hear new notifications.
ଧନ ରେ ମନ, ରେ ମନ, ରେ ପାଇଆ ରେ ପାଇଆ ରେ ପାଇଆ, ଏ ପରା, ଏ ପରା ମିଛ ମାୟାର ସଂସାର। ଏଠି କେହି ନୁହେଁ କାହାର, କେହି ନୁହେଁ ନିଜର, କେହି ବି ନୁହେଁ ପର, ପର। ଏଠି ଯଦି ବଞ୍ଚିବାକୁ ହୁଏ ତାହେଲେ କୃଷ୍ଣ ନାମ ହିଁ ସାର। ରେ କୃଷ୍ଣ ନାମ ଗଣ୍ଠି ଧନ ରେ ବାଇ ମନ, ଏ କୃଷ୍ଣ ନାମ ଗଣ୍ଠି ଧନ ରେ କୃଷ୍ଣ ନାମ ଗଣ୍ଠି ଧନ ରେ ଭାଇ ମନ, କୃଷ୍ଣ ନାମ ଗଣ୍ଠି ଧନ। ରାମ ନାମ ଗଣ୍ଠି ଧନ ରେ ଭାଇ ମନ, କୃଷ୍ଣ ନାମ ଗଣ୍ଠି ଧନ। ତୁ।
କୈବର୍ତ୍ତ ଡାକିଲା ବେଳକୁ ମୋ ଦୁଃଖ ତମେ ଶୁଣିଲ ଠାକୁରେ। ଏ ଅନ୍ଧରାକୁ ଅଛି କାଳିଆ, ଏ ଛୋଟା ଡାକେ ଜଗନ୍ନାଥ, ଏ ଯମୁନା ନଈର ନଦୀର ଖଣ୍ଡିରେ ଏ ଡାକୁ ଅଛି କୈବର୍ତ୍ତ। ଅନ୍ଧରାକୁ ଅଛି କାଳିଆ, ଛୋଟା ଡାକେ ଜଗନ୍ନାଥ। ଏ ଯମୁନା ନଈର ନଦୀର କାଳିଆ କାଳିଆ ଛୋଟା ଡାକେ ଜଗନ୍ନାଥ। ଅନ୍ଧରାକୁ ଅଛି କାଳିଆ କାଳିଆ, ଏ ଛୋଟା ଡାକେ ଜଗନ୍ନାଥ। ଭଗବାନଙ୍କୁ ଡାକିଲେ କିରେ, କାହାକୁ ଡାକିବ? ଏ ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀକୁ ଟିକେ ଡାକିବା। ଏ ପୁଅ, ଯାର ଏ ଦୁନିଆରେ ମା ନାହିଁ ତାର କେହି ନାହିଁ। କିରେ ମା ପରା ପୁଅର ପେଟ କଥା ଜାଣିପାରେ। କିରେ ମା ସିନା ଜାଣେ ପୁଅର ବେଦନା, ବାପ ବୁଝିବ। କିରେ ମା ସିନା ଜାଣେ ପୁଅର ବେଦନା, ବାପ ବୁଝିବ କାହୁଁ? ଏ ମା କୋଳ ତଳେ ଆଶ୍ରୟ ଥିଲେ ଏ ବିପଦ ଆସିବ କାହୁଁ? ଏ ଦୟା କରିଥିବୁ ମାଲୋ ବାସେଣୀ, ଏ ଡାକୁଛେ ଘାଟ ଘାଟିଆ, ଏ ତୋହର ପାଦ ତଳେ ଯମୁନା ନଈରେ ମାରୁଛେ ଲକ୍ଷେ ମୁଣ୍ଡିଆ, ଏ ମୁହିଁ ମାରୁଛେ ଲକ୍ଷେ ମୁଣ୍ଡିଆ ଲୋ, ଲକ୍ଷେ ମୁଣ୍ଡିଆ ଲୋ। ବିପଦେ ଆପଦେ ହୋଇ ଏ ଡାକୁ ଅଛି ତୋତେ ଘାଟ ଘାଟିଆ, ଗାଇ ଗାଇ ନାମ ବାହୁଛି ମା, ନାମ ବାହୁଛି। ଏ କେତେ ମୁଁ ଜାଣୁଛି ମା, କେତେ ମୁଁ ଜାଣୁଛି। ଏ ବିପଦେ ଆପଦ ହୋଇବୁ ସାହା, ଏ ଡାକୁ ଅଛି ତୋତେ ଘାଟ ଘାଟିଆ, ଏ ତୋହର ନାମ ଗାଇ ଏ ଯାଉ ମନା। ଏ ବାବୁ, ଭଗବାନ ଗଲେ, ବାସେଣୀ ଗଲେ, କିରେ ଆଉ କାହାକୁ ନେଇ ମୁଁ ଯିବି?
ଦେଖିଲୁ ଦେଖିଲୁ, ଏ ଯମୁନା କେମିତି ଦି କୂଳ ଖାଇ ବଢୁଛି। ଏ ଯମୁନା କଣ ମତେ ମାରିଦବ? ଏ ଯମୁନା କଣ ମତେ ବୁଡେଇ ମାରିଦବ? ଯମୁନା ନଈ ମତେ ମାରିଦେଲା, ମତେ ମାରିଦେଲା। ଏ ଯମୁନା ଦେବୀ, ଟିକେ ଦୟା ହୁଅ। ଯମୁନା ନଈ ମତେ ମାରିଦେଲା, ମାରିଦେଲା। ନଈ ଆଜି ବଢିଗଲା, ଦେଖ ବଢିଗଲା। ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। ପାଗ ଭଲ ଥିଲା, ଡଙ୍ଗା ଚାଲୁଥିଲା। କି ହେଲା, କି ହେଲା, ଦେଖ କି ହେଲା। ମାରିଦେଲା ଲୋ ମତେ ମାରିଦେଲା, ଯମୁନା ନଈ ମତେ ମାରିଦେଲା। ଛାଡ଼ିଦେଲା ଲୋ ମତେ ଛାଡ଼ିଦେଲା, ଏ ଯମୁନା ନଈ ମତେ ମାରିଦେଲା। ଏ ବାବୁ, ଯମୁନା ନଈ ସିନା ମାରିଦେଲା, ହେଲେ ଆଉ କଣ କେହି ନାହାନ୍ତି? ଏ ପୁଅ ସାହା ହବ କିରେ? କିଏ ସାହା ହବ? ଏ ପୁଅ, ଏଇ ଡଙ୍ଗା, ଏ ଭଙ୍ଗା ଡଙ୍ଗାଟା ମତେ ସାହା ହବ। କାହିଁକି ଜାଣିଛୁ? ଏ ପୁଅ, ସମସ୍ତେ କହନ୍ତି ଏଇଟା ଗୋଟେ ଫଟା ଡଙ୍ଗା, ସମସ୍ତେ କହନ୍ତି ଏଇଟା ଗୋଟେ ଦଦରା ଡଙ୍ଗା। ହଉ କୁତୁରା, ହଉ ଦୁତୁରା, ଏ ହଉ କୁତୁରା, ଏ ହଉ ଧୁତୁରା, ଏ ଥାଉ ମନା ମତେ
ମୋ ଭାବୁକ ଭାଇ, ସମୟକୁ ନେଇ ଆମେ ଯିବା। ଆଉ ଯୋଉ ମାଛ ଫାଛ ବେପାର କଲେ ଆପଣଙ୍କର ଯେହେତୁ ପବିତ୍ର ପଞ୍ଚଦୋଳ ହେଲା କି, ଏଠି ମୁଁ ଦେଖିଛି ଏଇ ଯୋଉ ମହଲରେ ଏତେ ଠାକୁର ମୁଁ କୋଉଠି ଦେଖିନି, ହେଲା କି। ତେଣୁ ସେଇ ନ୍ୟାୟଟି ଆଗକୁ ଯିବା। ସଖୀ ହେମସଣ ପଣ୍ଡାଲକୁ ଆସ।
ଏ ପୁଅ, ଯେତେବେଳେ ଦଣ୍ଡରା ଡଙ୍ଗାଟା ମତେ ସାହା ହବ, ତାହେଲେ ଅପେକ୍ଷା କରିବା କାହିଁକି? ଏ ଡଙ୍ଗାଟାକୁ ଅତି ଶୀଘ୍ର ଘାଟକୁ ନବା। ଏ ପୁଅ, ଡଙ୍ଗା ଯିବ ସତ, କିନ୍ତୁ କେମିତି ଯିବ? ଦଣ୍ଡ ସଂସ୍କୃତି ପୁରୁଣା ପରମ୍ପରାରେ ସ୍ୱର୍ଗତ ଶ୍ରୀନିବାସ କବି ଗଡ଼ ଶାସ୍ତ୍ରୀର ପଦୁଟିଏ ଲେଖିଲେ। ଏ ପୁଅ, ଇଏ ପରା ଘଣ୍ଟବାଡ଼ିଆ ପଦ। ରହିଲି ଦେଖ ଦେଖ କିରେ, କିରେ କେତେ ପାଣିରେ ପାଣିରେ। ଆଜି ଏତେ ବର୍ଷ ପୁରା ହାବୁଡ଼େ ପଡ଼ିଛି ଆଉ। ଏ ପୁଅ, କିରେ ଘାଟ ଜଗି ଅଛି ଘାଟ ଏ ସହଦାର ଡଙ୍ଗା ଘାଟକୁ ଲାଗିଲା, ଘାଟକୁ ଲାଗିଲା। କଣ କରିବା? ଯେମିତି ହେଲେ ଦି ପଇସା ରୋଜଗାର କରିବା। କିଏ କେମିତି ରୋଜଗାର କରିବା? ମାଛ ମାରି ନହେଲେ ପାର କର, ନହେଲେ ପାର କର। ସାର୍ ତ ମନା କଲେନି ପଞ୍ଚୁଦୋଳ ମାଛ ଫାଛ ମାରିବନି।
ପୁରା ତମେ ପୁରା ତମ ଯୋଉ ପରିଶ୍ରମଟି ପୁରା ବୃଥା ହେଇଯିବ।
ବୃଥା ସାର୍ ହବନି।
ହଁ, ହଁ,
ତାକୁ ଉଠେଇବି ନା। ପରିଶ୍ରମର ଫାଇଦାଟା ଉଠେଇବି, ଏ ପୁଅ, ସାର୍ ସିନା କହିଲେ ପଞ୍ଚୁଦୋଳରେ ମାରନି ମାଛ ଖାଇବେନି କେହି, କିନ୍ତୁ ମୁଁ ଆଜି ଦେଖିଛି ଗାଁରେ ସବୁ ଘରେ ଆଇଁଷ ଆଉ ବେଶୀ ଖାଉଛନ୍ତି ରେ।
ଉଠେଇବାକୁ ପଡିବ ନା। ହଁ,
ସେ ମହାପୁରୁ ପରେ ଆଗ ଆତ୍ମା ଶାନ୍ତି ହଉ, ତାପରେ ଦେଖାଯିବ। ଏ ପୁଅ, କିରେ କା ମୁହଁ ଚାହିଁ ଏ ଘରୁ ଗୋଡ କାଢିଲେ କିରେ?
ଏଇ ଲକ୍ଷଣୀ ମୁହଁ।
କା ମୁହଁ?
ଏଇ ଲକ୍ଷଣୀ ଲକ୍ଷଣୀ।
ଗୋଡ କାହିଁକି ଆଇଲି? ଘରୁ ଗୋଡ କାଢି କାହିଁକି ଆଇଲି? ଏ ଆଜି ତମକୁ ଘରୁ ଗୋଡ କାଢି କାହିଁକି ଆଇଲି? ଯମୁନା ନଈରେ ଜାଲ ପକାଇଲି ପକାଇଲି ପକାଇଲି। ଏ କିରେ ଯମୁନା ନଈରେ ଜାଲ ପକେଇଲି, ମାଛ ବି ପଡିଲା, କିନ୍ତୁ କଣ ହେଲା ଜାଣିଛୁ? ଗୋଟେ ଅଘଟଣ ଘଟିଗଲା। କହିବି କହିଲା ଯମୁନା ନଈରେ ଜାଲ ପକାଇଲି ପକାଇଲି ପକାଇଲି। ବାବୁ, ଜାଲ ପଡିଲା, ମାଛ ପଡିଲା, ହେଲେ କଣ ହେଲା କହିବି? ଏ କେହି ନେଲା ନାହିଁ ମୋହର ଘରୁ ଗୋଡ କାଢି କାହିଁକି ଆଇଲି? ଯମୁନା ଘର ଗୋଡ କାଢି କାହିଁକି ଆଇଲ? ନଦୀ ନାଳ ବନ୍ଧ ବିଲ ବୁଡ଼ା ବାଡ଼ି କେତେ ଗାଡ଼ିଆ। ଏ ଜାଲ ପକାଇଲି ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ବାପା, ଆସିଲା ବଛର ବୁଡ଼ିଲା ନା।
ଜୀବନରେ ସମସ୍ତଙ୍କର ଟେନସନ ଥାଏ, କାର ଅଧିକା କାର କମ। କିଏ ଅଧିକା ଟେନସନରେ କମ ରୋଜଗାର, କାର କମ ଟେନସନରେ ବେଶୀ ରୋଜଗାର। କିନ୍ତୁ ମୋ ଟେନସନଟା ଅଧିକା। କାହିଁକି ନା ଆମେ ଅନେଇକି ବସିଥିବୁ କେତେବେଳେ ବଢି ଆସିବ, ଜାଲ ପକେଇବୁ ମାଛ ବାହାରିବ। ତୁ କେରାଣ୍ଡି ଏମିତି ବିଟି ବିଟି ହଉଛୁ। ଓହୋ, ମୁଣ୍ଡ ଟିପି ଦେବି ଲୋ। ହଲାନି ହଲାନି, ଗଳି ପଡିବ, ପିମ୍ପୁଡି ଖାଇଦେବେ ଲମ୍ବା। କି ଯୁଗ ଆସି ହେଲା ଆସିଲା ପଥର ମିଳିଲା ନା। ଏ କି ଯୁଗ ଆସି ହେଲା ଲମ୍ବା, ଆସିଲା ପଥର ମିଳିଲା ନା। ଏ ନାଉରି ଜନ ଟେନସନିଆ ସନିଆ ସନିଆ। ଏ କେହି ନଉନୁ ଛୁଟିଆ, ସେ କଣ ହାଉଡା ଫୁଲ କି? ଆଉ ତୋର ବଡ ବଡ ଦରକାର। ହଉ ଦେଖିଆ, ଖୋଜିକିନା ଦେଖିଆ, ତୋତେ ଗୋଟିଏ ଶେଉଳ ଟିକେ ଦେବି ଗଳେଇବୁ।
କଥା ନାହିଁ, ଚାଲ ପୁରା ଆରମ୍ଭ କରିବା।
ସେ କହୁଛି ସାର୍ ଛୁଟିଆଟା କହୁଛି ଯେ
ହଉ, ସେ କଲେ ତମେ କହିବ କି ବେକାରିଆ ପିଲା।
ଆମେ ବଟା ଦେଇଦେବି ତାକୁ।
ଚାଲ।
ଏ କେହି ନେଲା ନାହିଁ ମୋହର ଘର ଗୋଡ଼ କାଢି କାହିଁକି ଏ କେହି ତ ମୁହଁଟାକୁ ଘର ଗୋଡ଼ କାଢି କାହିଁକି ଆଇଲି ଲୋ। ଯାହା ତ ହେଲାନି ହେଲାନି, ଘରୁ ଗୋଡ଼ କାଢି ଆସିଲେ। ହଉ, ଯେତେବେଳେ ଆସିଲେ ଦେଖିବା ଆର ପଟେ କିଏ ଗୋଟେ ହାଲାଗୁଲା କରୁଥିଲେ, କାଳେ ଟିକେ ପଚାରିବା, ତାର ହେଲେ ଦି ପଇସା ହବ। କିଲୋ କିଲୋ କିଏ
ଚପଳ ଗାଈ
ଏ ଏ ଏ
ହ୍ୟାଲୋ,
କିଲୋ ମାଛ ନବୁ?
ଟିକେ ଶୁଣନ୍ତୁ, ଜଣେ ଭାଇଙ୍କର ଗୋଟେ ମୋବାଇଲ ଏଇ ପଛ ଘରେ ପଡ଼ିଯାଇଥିଲା, ରିଙ୍ଗ ହେଉଥିଲା, ବର୍ତ୍ତମାନ ବନ୍ଦ ପସନ୍ଦ।
କିଏ କିଲୋ ଘାଟ କୂଳେ
ଟିକେ ଦେଖ ଯାଉଛି ଖାଇ ଦେଇଛି।
ତୁଇ ଖାଇଦେଇଛୁ?
ତମ ସୁନାଡ଼ି ବେଲେ ହଜି ଯାଇଛି।
ନାହିଁ ଲୋ ଝିଅ, ତମ ଶିକାରେ ରଖିଦେଇଛି।
ଆଉ ତା ଲୁଚି ଯାଉଛି କେମିତି?
ଏ ପୁଅ କହୁଛି ଖାଇ ଦେଇଛି। କିଲୋ ତୁଇ ସିନା ଖାଇଲୁ, ମୁଇଁ ଖାଇନି, ମତେ ଟିକେ ଦଉନୁ। କିଏ କିଲୋ ଘାଟ କୂଳେ ଏ ଡାକୁଛ ହଲାନି ନା ଜଣେଇ ଯାଏ ମୁହିଁ ଆଉରି ଭାଇ। କହ, କିଏ କୁଆଡୁ ଆଇଛି, ଡାକନି କିଛି ନି, ଶଳା ମୋ ଘାଟଟାକୁ ଆସିକିନା ଅଳିଆ କରିସାରିଲେଣି। କିଲୋ କିଏ କିଲୋ, ତମ ଘର କୋଢେ ଦୁଆର କୋଢେ ମୁଁ ଜାଣିନି। ଆଜି ସଠିକ ଭାବରେ ପରିଚୟ ଦବ କିଏ?
ଏଟା ଗାଁ ଲୋକ ଦଉଛ ନାକି?
ହଉ, ମନ
କଣ ହିନ୍ଦୀ ମନ ଖୁସି ନାହିଁ, ସମସ୍ତଙ୍କୁ ସମାନ ସମାନ।
ଆଜ୍ଞା।
ଆସିବ, ପ୍ରାଇଜ ଦବ, କଥା କହିବି।
ଠିକ ଅଛି ଆଜ୍ଞା। ହଉ, କିଏ କୁଆଡୁ ଆଇଛି ଟିକେ ପଚାରି ବୁଝିବା। କିଲୋ ନଦୀ ଘାଟ କୂଳେ ରହି ଡାକୁଛ ନାଉରି ଭାଇ, ନଦୀ ଘାଟ କୂଳେ ରହି। ଏ କାହା ଘର ଝିଅ ବହୁ, ଏ କାହା ଘର ଝିଅ ବହୁ, କିଲୋ ନଦୀ କୂଳେ ରହି ବାଡ଼ିରେ ରହି କିଏ ସେ ମତେ ଡାକୁଛି? କାହା ଘର ଝିଅ, କାହା ଘର ବୋହୂ, ତତେ ଟିକେ ପଚାରୁଛି, କିଏ କିଏ ସହି। ସଖୀକେ ଦେବୁ ବତାଇ ଆର ପାରେ ରହି।
ଗୋପାଳ କବିଲି ଡାକୁ ଆମେ ପୁରୀ ପାର ହେବୁ ବାଲି ଘାଟେ ଡାକୁରେ ଗୁଆଲି ପାର କରିଦିଅ ଡେରି। ଏ ନାଉରି ଭାଇ, ଏ ନାଉରି, ଆମେ ପୁରା ଗୋପପୁର ଗୋପ
ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
ପାର କରିଦିଅ ଡେରି କର ନାହିଁ ଜମା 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 ଜମା। ଦହି ଆମ୍ବିଳା ହୋଇ ଯିବା ଆଉରି ନନା। ଗୋପାଳ କବିଲି ଡାକୁ ଆମେ ପୁଣି ପାର ହେବୁ ବାଲି, ତତେ ଡାକୁରେ ଗୁଆଲି। ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାଉରି ଭାଇ, ଦହି ଆମ୍ବିଳା ହୋଇ ଯିବା ନାଉରି ନନା। ପାଦରେ ଅଳତା ନାଇ ଆଇଛୁ ସଜାଇ, ଆଜି ପରା ମଥୁରାକୁ ବିକିରେ ବୁଦହି। ପାଦରେ ଅଳତା ନାଇ ଆଇଛୁ ସଜାଇ, ଆଜି ପରା ମଥୁରାକୁ ବିକିରେ ବୁଦହି। ଶାଶୁ ନଣଦିଆ ଘର ତାଙ୍କ ଶୁଣ ଗତି ପାର, ଶାଶୁ ନଣଦିଆ ଘର ତାଙ୍କ ଶୁଣ ଗତି ପାର, ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାରୀ ଭାଇ,
ଆଇସ୍କ୍ରିମ।
ହଁ, ସେଇଭଳିଆ ଦେଖାଯାଉଛି ତ।
ମଲେଇ ମଲେଇ।
ଟଙ୍କା ଗୋଟେ ତମ ରେଟ୍ ହେତିକି। ଦହି ଆମ୍ବିଳା ହୋଇ ଯିବ ନାଉରି ନନା। ଦହି ଆମ୍ବିଳା ହୋଇ ଯିବ ଆଗ ମୁଟୁଆ ନନା। ଆଉ ଗୋପପୁରେ ଆମ୍ଭ
ହେଉଛନ୍ତି ଗୋପପୁରର ଗୋଇ। କହିଲେ ଆମେ ଗୋପପୁରରୁ ଗୋପ ଗୋଇ ଆସିଛୁ, ଆମକୁ ଟିକେ ପାର କରିଦେ, ଆମେ ମଥୁରା ହାଟକୁ ଯିବୁ।
ଗୋପ ସମୟ ପ୍ରଶ୍ନ।
ଆଜ୍ଞା, ଏ ଯଦି ଗୋପପୁରର ଗୋଇ, ଏମାନଙ୍କୁ ତ ମୁଁ ଚିହ୍ନି ନାହିଁ। କାହିଁକି ନା ଯେତେବେଳେ କଂସ ରାଜା ମତେ ଘାଟଟା ନିଲାମ ଦେଲା, ମତେ ମନା କରିଥିଲା ଏଠି କାହାକୁ ପାର କରିବୁ ନାହିଁ, କେବଳ ଜଣକୁ ପାର କରିବୁ, ସେ ପୁଣି ଗୋପର ଗୋଟେ ବୁଢୀ, ହଁ ତାକୁ କେବଳ ପାର କରିବୁ। କିନ୍ତୁ ଏମାନେ ଆଜି 8 କି 9 ଜଣ ଆସୁଛନ୍ତି, ଏମାନଙ୍କୁ କେମିତି ପାର କରିବେ? ମତେ ଭୟ ଲାଗୁଛି। ଟିକେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ସାର୍ କହିଲେ ଗୋଟେ ଆଇଟମ ବମ୍ ଥୋଇବା ସାର୍।
ଦେଖି
ଆଉ
କେମିତି ଫୁଟୁଛି?
କେମିତି କଟୁଛି?
ଦେଖି।
କିଲୋ ମୁହଁ ଗୋଳା ତ ନାହିଁ ଛିଡି ପଡିବ।
ତମ ପେଟ।
ନାରେ କହୁଛି ଏ ମତେ ଘାଟକୁ ଲେଖେ ଡାକୁଥିଲା, ଏ ଘାଟ ଚାରିଆଡ଼େ ଶୁଭୁଥିଲା, ଏ ମତେ ଗୋଟେ ଡଙ୍ଗା ତୋର ଦେହ ସିକ୍ସ ହେଇଯାଉଛି କି ଖାଲି ଇଜି ହଉଛୁ।
ତମ ପେଟ।
ଏ ମତେ ଗୋଟେ ଡଙ୍ଗା, ମତେ ଭଙ୍ଗା ଡଙ୍ଗା, ଏ ମତେ ଘାଟକୁ ଡାକୁଥିଲା, ଚାରିଆଡ଼େ ଶୁଭୁଥିଲା। ମତ ଭଙ୍ଗା ଡଙ୍ଗା, ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା।
ଏ କାଣା ହେଲା?
ହେଲା।
ଏ କାଣା ହେଲା?
ଝିମ୍ ପାଣି ବର୍ଷିଦେଲା, ପାଣି ବର୍ଷିଦେଲା, ଘାଟକୁ ଡାକୁଥିଲା, ଚାରିଆଡ଼େ ଶୁଭୁଥିଲା। ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା, ମତ ଗୋଟେ ଡଙ୍ଗା, ମତ ଭଙ୍ଗା ଡଙ୍ଗା। ପାନି ବର୍ଷିଦେଲା, ଝିମ୍ ପାନି ବର୍ଷିଦେଲା। ଗୋପିଏ ଏ ପୁଅ, କୁଆଡେ କାଳି ଗାଈ କ୍ଷୀର ମିଠା। ଦେଖିଆ ଆଜି କାଳି ଗାଈକି ଟିକେ ଟେଷ୍ଟ କରିବା, ତା କ୍ଷୀର କେମିତି ଲାଗୁଛି। ଗୋପିଏ ଲୋ, ଗୋପିଏ ଲୋ, ଶୁଣ ଧୀରେ ଧୀରେ ମନକୁ ଦେଇ, ଗୋପ ସମ୍ବନ୍ଧୀୟ ପଚାରିବି ତୋତେ, ଗୋପ ସମ୍ବନ୍ଧୀୟ ପଚାରିବି ତୋତେ। କାକପୁର ମତେ କରି ଗୋପିଏ ଲୋ, ଗୋପିଏ ଲୋ, ଶୁଣ ଧୀରେ ମନକୁ ଦେଇ, ଶୁଣ ଧୀରେ ମନକୁ ଦେଇ। ତ୍ରେତୟା ଯୁଗରେ ଥିଲ ତୁମେ ସତୀ, ଦ୍ୱାପରରେ ହେଲ ଗୋପୀ। ଦଣ୍ଡକା ଅରଣ୍ୟ ଯେତେ ଋଷିଗଣ, କିଲ ଦଣ୍ଡକା ଅରଣ୍ୟ ଯେତେ ଋଷିଗଣ, ଏ ରାମଙ୍କର ରୂପ ଦେଖି,
ଯୁଗରେ ଏମାନେ ଆଜ୍ଞା ତପି ଥିଲେ, ଦ୍ୱାପରରେ ଆଜ୍ଞା ଗୋପୀ ହେଇକି ଜନ୍ମ ହେଲେ। ଏ କଥା ମୁଁ କହୁନି, ପୁରାଣ କହୁଛି ବା ସମସ୍ତେ ଜାଣିଛନ୍ତି। କିନ୍ତୁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ କେଉଁ ଋଷି ଗୋପୀ ଜାଣ, କେଉଁ ଗୋପୀ ହୋଇ ଜନ୍ମ ହୋଇଲା, ପୁରାଣ ଅଛି ପ୍ରମାଣ ଅଷ୍ଟ ସଖୀ ଘେନି। ଆସିଛନ୍ତି ସୁରାଗଣି ଅଷ୍ଟ ସଖୀ ଘେନି। ଝିଅ, ତମେ ତ୍ରେତୟାରେ ଥିଲ ଋଷି, ତପି ଥିଲ, ଦ୍ୱାପର ଗୋପୀ ହେଲ। ତେଣୁକରି କେଉଁ ଋଷିଟି କେଉଁ ଗୋପୀ ହେଲା ମୁଁ ତ ଜାଣିନି, କିନ୍ତୁ ପୁରାଣ କହୁଛି ତମ ଭିତରୁ ସବୁ ଋଷି ଥିଲ, ତମେ ତପି ହେଇଥିଲ, ତମେ ଗୋପୀ ହେଲ। ଆଲୋ ଝିଅ, ତୋ ନାଁଟି କଣ କିଲୋ ମା? ହଁ।
ନାଇଁ, ଶୁଣନ୍ତୁ, ଆଉ ଆଗକୁ ଯିବାନି। ଶୁଣନ୍ତୁ, ପ୍ରଥମ ଜିନିଷ ହେଲା ଯେ ଆମେ ସମସ୍ତେ ଜାଣିଛେ ସତ୍ୟରେ ହେଲା ସତୀ ହେଲା, ତୃତୀୟ ହେଲା କପି, ଦ୍ୱାପରରେ ଗୋପୀ, କଳିରେ ହେଲା ରୂପୀ, ନାଇଁ କି? ତେଣୁକରି ଆପଣଙ୍କ ନାଁ ଠିକ କହିଛନ୍ତି ଯେ ଦଣ୍ଡକାରଣ୍ୟରେ ଯେତେବେଳେ ଆପଣମାନେ କପି ହେଇକି ଥିଲେ ହେଲା, ତେବେ ଯେତେବେଳେ ଆପଣ ଜନ୍ମ ହେଲା ଦ୍ୱାପରରେ କେଉଁ କପି କେଉଁ ଗୋପୀ ସା ଜନ୍ମ ହେଲା, ଏତିକି ହଉ ବାସ୍।
ଏ ସଖୀ, ଧୀବର ପୁଅ ବାଉଳି ହେଉଛନ୍ତି। ମୁଁ ଯୋଉ କଥା କହିବା ପାଇଁ ଚାହୁଁଥିଲି ସାର୍ ସେଇ କଥା କହିଲେ। କେ ପୁରାଣ ପଢିଥିଲେ ସେ ଜାଣିବ, ତ୍ରେତୟା ଯୁଗରେ ରାମଙ୍କ ସହିତ ଗୋପୀ ହେଇକି ଥିଲେ, ସେମାନେ ଗୋପୀ ଜନ୍ମ ହୋଇଛନ୍ତି, କିନ୍ତୁ ଯୋଉମାନେ ତପି ହେଇକି ଥିଲେ ଆମ ମଧ୍ୟରୁ କେହି ନୁହନ୍ତି। ମୁଁ ପ୍ରମାଣ ଦେବି। ସେ କଥାକୁ ଛାଡି ଦିଅ। ଯୋଉ ଜିନିଷରେ ଏକ୍ସପାୟାର ଡେଟ୍ ଗଲା ନା, ତାକୁ ଗାଇ ଲାଭ କଣ?
ଯୋଉଟା ସେ କହିଲେ ଗାଅ।
ନବୀନ ବୟସୀ ବାଳା ଗୋ, ନୂଆ ନୂଆ ହବ ନା ଆହୁରି ଡିବିଟିରେ ଘଷୁ। ଗୋପରାଇ ଜର
ଯେତେ ଦଣ୍ଡପାତି ସବୁ ଗାଉଛନ୍ତି, କିନ୍ତୁ ମୁଁ ଏଇଠା ଉଠେଇବା ଲୋକ ନୁହଁ।
ତମେ ଖାଲି ପୁରୁଣା ଜିନିଷ ଜାଣୁଛ, କିନ୍ତୁ ପାରିବନି।
ପାରିବିନି।
ନବୀନ ବୟସୀ ବାଳା ଗୋ, ଗୋପନଗରୀର ଜନ୍ମ। ଡାକୁଅଛୁ ଗୋପ କାମିନୀ ଏ କୂଳକୁ ନା ବଣ। ଆମେ ପରା ଗୋପର ନାୟିକା ଇକା ଇକା। ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ଆମେ ପରା ଗୋପର ନାୟିକା ଇକା ଇକା। ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ନବବାଣୀ ତାର ପରିଚୟ ଯିବୁ ମଥୁରା ପୁରା। 1 2 3 4 5 15 ନବକୁଳ ବାହିଆଣ ଯିବାର। 1 2 3 4 5 15 ନବକୁଳ ବାହିଆଣ ଖଟ ଯିବାର। ନବୀନ ବୟସୀ ବାଳା ଗୋପନଗରୀର ଦଣ୍ଡ। ଡାକୁଅଛୁ ଗୋପ କାମିନୀ। ଏ ପାପଡ଼ି ଆଇସ୍କ୍ରିମ ବାଲା, ଇଆଡ଼େ ଟିକେ ନାବ ଆଣ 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 ଆଣ। ଯାହା ପୁଛା କଲ।
ସତେ କି?
କଣ କହିଲ?
ସତେ କି?
ମାଗଦେଲୁ ତାକୁ ଏସନ ଫୁଲିଆ ହେଲା ନାହିଁ।
କାହାକୁ?
ଯାହା ପୂଜା କଲ ଆଉ ପମ୍ପ ଦିଅନି, ଫାଟିଯିବ। ଶୁଣ ଗୋ ଧୀବର, କହିବି ଆଜ ମୁଁ ଭାଇ। କେତେ ବର୍ଷ ଭାରେ କଟାଇ ମୁଁ ଦେବି, କଟାଇ ମୁଁ ଦେବି, ଶୁଣିବେ ପଣ୍ଡିତେ ରହି। କେଉଁ ତପି କେଉଁ ଫକୀର ନାମରେ ଯା ଫକୀର ନାମରେ ଜନମ ହୋଇଲେ ସେହି। ବିଶ୍ରବ ଯେ ଋଷି ବିଶଖା ହୋଇଲେ, ବିଶଖା ହୋଇଲେ ତୃଣରେ ହାତ କରାଇ। ଇନ୍ଦ୍ର ତପ୍ନ ଋଷି ଇନ୍ଦୁରେଖା ହୋଇ, ଇନ୍ଦୁରେଖା ହୋଇ ଗୋପେ ଲୀଳା କଲେ ସେହି। କନ୍ୟା ବାଗ୍ଦେବୀ ଗାନ୍ଧର୍ବ ଯେ ପ୍ରିୟ, ଅକ୍ଷତା ଯେ ପ୍ରେମ ପୂର୍ବା। ଏହିପରି ଭାବେ ଜନମ ହୋଇଲ ସେ ଜନନ ହୋଇଲ, ଲୀଳା କରିଲେ ଯା କଥା। ଆଗନାଉରି କହିଲି ବୁଝାଇ ସଭାରେ, ବୁଝାଇ କହିଲି ସଭା। ଆଉ ସଠିକ ଭାବରେ ବୁଝାଇ କହିଲି, ବାହିଆର ନାମ ତୋର ଧୀବରରେ, ଏ କୂଳକୁ ନାମ ତୋର। ନାବେ ପାର ହୋଇ ସର୍ବା ଗପ ଗାଇ, ନାବେ ପାର ହୋଇ ସର୍ବା ଗପ ଗାଇ, ଯିବୁଟି ମଥୁରା ପୁର ଆଗ ନିଶୁଆରନା। ଆଉ ନ କରି ମନେ ବାହାନା ଆଗ ଧୀବର ନନା।
ଦେଖନ୍ତୁ, ପ୍ରଥମରୁ କୁହାହଉଛି ତପି, କପି, ଗୋପୀ, ରୂପୀ। ହେଲା, ତପି, କପି, ଗୋପୀ, ରୂପୀ। ଏ ପ୍ରସଙ୍ଗକୁ ଯାଇଥିଲା, ଯାହା ଆପଣ କହିଲେ କାହିଁ ମନ ଠିକ ଲାଗିଲାନି।
ସାରେ, ଗୋଟିଏ ସାର୍,
ବୁଝୁଛି। ଏହାପରେ ପ୍ରସଙ୍ଗ ଟିକେ କଳିକି ଯିବା, ବିଶେଷ
ସାର୍, ମୋର କଥାଟା ଟିକେ ଶୁଣନ୍ତୁ।
କଣ ପାଇଁ?
ମୋ କଥାଟା ଶୁଣିବେନି?
କଣ ପାଇଁ ଶୁଣିବିନି କହିବେ କି?
ହଁ।
ଆପଣମାନଙ୍କର ପ୍ରଥମ ପକ୍ଷକୁ ପଦ ପଦ ଚାଲିଥିଲା, ଆପଣ ତିନି ପଦ ଗଲାନି, ମୋତେ ସମୟ ଅତିକ୍ରାନ୍ତ ହେଇଗଲା।
ନା, ମୁଁ ସାର୍ ଯୋଉ ପ୍ରଶ୍ନଟା ପଚାରିଥିଲି।
ହଁ।
ନାହିଁ ଗଲେ ବନ୍ଦ କରିଦେବା ସେଥିରେ।
ତା ପ୍ରସଙ୍ଗ କଳି କଲେ ତମର କଣ ଅସୁବିଧା ହଉଛି?
ମୋ ପ୍ରଶ୍ନଟା ସାର୍ ଆପଣ ବୁଝିନାହାନ୍ତି ଯେ।
ନାଇଁ, ମୁଁ ବୁଝିଛି ଠିକ।
କିରା ବୁଝିଲେ?
ମୁଁ ବୁଝିଛି ଠିକ। ଆରମ୍ଭ କରନ୍ତୁ ପ୍ରସଙ୍ଗ କଳି।
ପଚା
କଥା ନାହିଁ, ଭଗା ନାହିଁ, କଥା ନାହିଁ, ଭଗା ନାହିଁ।
ଏ ବାଉଳ କଳି ଆସିବ, ହରିବଂଶ କଳି। ଆପଣ ଝାବରୁ କଲେ ପାଠିଆର ସାଉଣ୍ଡ ଅଧିକା କଳି ଶୁଣ ଯେ ଗାଇବ ମ। ଆରେ ରେ ତରାଇ ଗଧନ ଚରାଇ ରେ ଗଧନ ଚରାଇ ଯାଇଛନ୍ତି ଆମ୍ଭ କାନ୍ତ। ତତେ ରେ ତରାଇ ଲେବୁଟି ଧରାଇ ରେ ଲେବୁଟି ଧରାଇ ପେଟରେ ମାରି ବେଲା ତାରେ ଗୋଡ଼ ଘଷା ମାରିଦେବୁ ଖଡୁ ଫସା।
ଇରେ ହେମନ୍ତ, କଣ କରିବା, ସମୟ ଖୁବ କମ। ମୁଁ କହିଥିଲି ତ୍ରେତୟାରେ ତପି, ସାର୍ କହିଲେ ତ୍ରେତୟାରେ କପି। ତପି କିଏ? ଗଲା ବିଧାତା ଆମକୁ କରତା ନାରୀ ଲାଉ ସାର୍ ଗଲାନି ସାର କଳିକି ଯିବା।
କଥା କର, କଥା କର, କଥା କର।
ଏଇ କିଲୋ ବାନ୍ଧି ଯୋଡ଼ି ତ ବାଡ଼ି ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ?
ତୋ ପେଟ ଫଟେଇ ଦେବି।
ଯା ପଳଉଛୁ, ଯା ପଳଉଛୁ ଶାଳୀ, ମୋ ପେଟକୁ ତୋର
ୟା ପେଟ ଦେଖ।
ସଖୀ ଆସନ୍ତୁ, ସତୁରି ଆସନ୍ତୁ।
ନୁହଁ। ବାନ୍ଧି ଯୁଡ଼ି ଯୁଡ଼ି ଦେବୀ କାତ ବାଡ଼ି, ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ?
ଏ ବାଗଦିଲୁ
ଏ ରାତି ପାହାନ୍ତାରୁ ଏକଲା ବୁଲୁଛ, ପାହାନ୍ତାରୁ ଏକଲା ବୁଲୁଛ, ଠିକ ତୁମେ ନୀଳ ଦିଏ ନାହିଁ ଲୋ ଜାଣିବା।
ଅବସ୍ଥା ଆମ ଇଚ୍ଛା।
ଏ ବୁଲି ବୁଲି କର ଧନ୍ଦା ନାହିଁ ଲୋ ଜାଣିବା।
ଏ ବଉଳ କହିଲା ରାତି 5ଟା ଏକଲା ବୁଲୁଛ, ତୋ ବାହାରେ କିରା ଗଲା, ତୋ ବାହାରେ କିରା ଗଲା।
କଥା ନାହିଁ,
ଆମ ଇଚ୍ଛା। ଆମ ଜନ୍ମରୁ
କଥା ନାହିଁ,
ସତେ କି?
କପି କପ ହୋଇ ବଦନ ପାଇ ରେ ବଦନ ପାଇ ଭଲ ଟିକେ ଉଠ ସାର। ବସ ଆଗ କହି ମାଳ ମାରାଇବୁ ରେ ମାଳ ମାରାଇବୁ
ଭାଙ୍ଗିଯିବ ତୋର ପଣ ଜାତି
ଜାତି କେଉଟିଆ।
ହଁ ଗୋ ବାଉଲା,
କେଉଟ ଛୁଇଲେ ଛୁଆଟି ଦେଖିଲେ ବାଟ ମାନେ ଆଇସିଆ ଆମେ ଘୁଚି ଆସ, ଘୁଚି ଆସ।
ଖାଲି ଆଇସିଆ ଗନ୍ଧ ହଉଛି। ଘୁଚି ଆସ, ଘୁଚି ଆସ।
ତୁ ତ ଛୁଇଲେ ଛୋଟ ଜାତି ଅନା ଭାତ ବର ତନଖିଆ।
ପରଫ୍ୟୁମ
ଏ ପୁଅ, ମତେ କହୁଛି ଛୁଇଁଲେ ଗାଧିବ, ମତେ କେତେ ଭାବିଲା କି?
ପାଣି ଟାଙ୍କି, ପାଣି ଟାଙ୍କି।
ହାଁ, ତୁଇ ମତେ ନିର୍ମଳ ଭାବୁଛୁ କି?
କଥା ନାହିଁ, ମୋ କଥା କରନ୍ତୁ।
ତତେ କେନ ତୁ ନିର୍ମଳ ହେଇପାରିବୁ ତ ଜିନ୍ଦଗିରେ କାହିଁ ନିର୍ମଳ ସାରା କାହିଁ ତୁଇ ତା ପାଦର ଧୂଳି ତୁମେ ତୁ
ହାଁ, ତତେ ହେଇପାରିବିନି? ଇଏ ବାପା, କିଏ କିରେ ଶଳା ମତେ କହୁଛି ନା? ତମ ଗୁରୁକୁ ପଚାରିବୁ।
ସେଇ ମୋ ଗୁରୁ କେତେ ଗୁଳା ଦେଇ ତ ତାକୁ ପଚାରିବ
ଏ ରହ, ଗଲା କିନ୍ତି ମୁଇଁ ଗାଉଛି ହରିବଂଶ ଟିକେ ଦେଖେ। ମୁଇଁ ମତେ ସେ ପତେ ନେଖିକିନା ଦବୁ ଆର ପେଣ୍ଡାଲରେ ଗାଇବି।
ଆଇବ।
ଓ ବା, କାଳେ ଆଜିକାଲି ତମେ ନୂଆ ନୂଆ ଏଇଠି ମହାକାଳ ମୋର ଫଳ ଦେଖେଇ ହଉଛ ଫଳ କଥା
କଥା ନାହିଁ, କଥା ନାହିଁ,
ଆମେ 5G
ନାହିଁ।
ଆରମ୍ଭ କରନ୍ତୁ।
ଏ ଇଏ ସାର ମତେ କାଲି ବିପଦ ଦବ, ମୁଇଁ ଗାଇବି।
ଚାଲ ଚାଲ।
5G 6 9
ତମେ ସବୁ ଉଠେଇଲା ବାଲା ଏଠୁ ହେଠୁ ଉଠେଇବ, କିନ୍ତୁ ମୁଁ କାହା ଉଠା ଚାପେନି, ଏଇଟା ମନେ ରଖିଥିବ।
ଏଇଠି ପାଠ
ଆଲୋ ବେଡ଼ି ଦାଡ଼ି
ତୋ ପେଟ ଫାଟିଯିବ ବେଶୀ କଥା କହ।
ମାରିବ କିରେ ପାଡ଼ି ପକେଇବୁ, ସଟକ କରୁଛୁ।
Shut up.
ଆଲୋ ବେଡ଼ି ଦାଡ଼ି ଥୁବୁଡ଼ି ପୁଅ ପଛେ ତୁମେ ବୁଢୀ। ଆଲୋ ବେଡ଼ି ଦାଡ଼ି ମାଗିଡ଼ି ଥୁବୁଡ଼ି ପୁଅ ପଛେ ତୁମେ ବୁଢୀ।
ଖାଲି ଘଣ୍ଟା
କିଲୋ ତମ ଶୁଖିଲା ଗଛରୁ ପାଣି ନ ବାହାରୁ, ତମ ଶୁଖିଲା ଗଛରୁ ପାଣି ନ ବାହାରୁ, ଉପରେ ଦେଲି ରଗଡ଼ି ତମ ଜୀବ ଛିଡ଼ି।
ଆମେ ବୁଢୀ ଠିକ ନାହିଁ। ଏ ଭାଇ
ଏ ଶାରୀ, ତମ ଫୁଲ ଘର ଦେବି ବୁଢୀ ତମ ଜୀବ ଛାଡ଼ି।
ଚୁପ୍।
ଆମ କମିଟି ନିର୍ଦ୍ଦେଶ, ପ୍ରତ୍ୟେକ ଶୁଆଙ୍କୁ ଟଚ୍ ଆଜି ହବ। ପୁଣି ସମୟ ସମିତିରେ ଆମେ ତାକୁ ସାଙ୍ଗ ବି କରିବା। ସେଇ ନ୍ୟାୟରେ ପ୍ରଥମେ ସଖୀ ଆସିଥିଲେ ଆମର ଗଣସନ୍ତ୍ରୀ। ଆପଣ ଠିଆ ହୁଅନ୍ତୁ ଆଜ୍ଞା, ହେଠେ ଗଲେ ଶୋଇବ।